ହାଏ ସାଙ୍ଗମାନେ, ଆମ ଝିଅର ଆଜି ଡିମାଣ୍ଡ ଅଛି ପାଭାଜି ଖାଇବା ପାଇଁ। ଚାଲନ୍ତୁ, ପାଭାଜିରେ ମୁଁ କେମିତି କ'ଣ କରୁଛି ଦେଖିବା। ପ୍ରେସର୍ ଗୋଟେ ବସେଇ ଦେଇଛି, ତେଲ ଟିକେ ଜିରା ଟିକେ ପକାଇ ଦେଇଛି। ପରିବାରେ ନେଇଛି କୋବି, ଗାଜର, ବିଟ୍, ଆଳୁ, ଟମାଟୋ। ପରିବାକୁ ସବୁ ବଡ଼ ବଡ଼ କରି କାଟିବେ। ଗ୍ରୀନ୍ ମଟର କିଛି ନେଇଛି। ଚଲେଇ ଦେଲା ପରେ ମୁଁ ପାଣି ଦେଇଦେଇଛି। ସେଥିରେ ଲୁଣ ଦେଇଛି, ଭିଡ଼ିଓ କରିନାହିଁ। ଅଳ୍ପ ପାଣି ଦେବେ, କାହିଁକିନା ପାଣିଆ ହେଇଯିବ। ବଟର ଟିକେ ପକାଇକି ମୁଁ ପ୍ରେସର୍ ବନ୍ଦ କରିଛି। 3ଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ କଡ଼େଇରେ ତେଲ ଟିକେ ନେଇଛି, ବଟର ଟିକେ ନେଇଛି। ସେ ମେଲ୍ଟ ହେଇଗଲା ପରେ କିଛି ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ରସୁଣ ନେଇଛି। ସେ ଭାଜି ହେଇଗଲା ପରେ ତାପରେ ଆମେ ଗ୍ରୀନ୍ ମଟର କିଛି ପକାଇଦେବା, କ୍ୟାପ୍ସିକମ୍ ପକାଇଦେବା। ସେ ଟିକେ ଚଲାଚଲି କରିସାରିଲା ପରେ ଅଦା ରସୁଣ ପେଷ୍ଟ କିଛି ନେଇଯିବା। ସେ ହେଇଗଲା ପରେ ଚାଟ୍ ମସଲା ଟିକେ ଦେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ବିଟ୍ ଲୁଣ ଦେଇଦେବା, ହଳଦୀ, ପ୍ଲେନ୍ ଲଙ୍କାଗୁଣ୍ଡ ଦେଇଦେବା। ସେ ହେଇଗଲା ପରେ ପାଭାଜି ମସଲା ଦେବା। ପାଭାଜି ମସଲାଟା ଟିକେ ଅଧିକା ପଡ଼ିବ। ଯାହା ହଉ, ସେ ତ ହେଇଗଲା। ଏଇ ଯେଉଁ ପରିବା ସିଝେଇଥିଲି, ତାକୁ ଘୋଟା ଦ୍ୱାରା ଘୋଟି ଦେଇଛି ମୁଁ ଡାଲି ଘୋଟାରେ। ତାପରେ ତାକୁ ଢାଳି ଦେଇଛି। ପାଣି ବେଶୀ ଦେବେନି, କାହିଁକିନା ଏଇଟା ବହଳିଆ ହେବ। ତାପରେ ମୁଁ ଲୁଣ ଟିକେ ପକାଇ ଦେଇକି, ଲେମ୍ବୁ ଟିକେ ପକାଇ ଦେଇକି, ଧନିଆ ପତ୍ର ଦେଇଦେଇଛି। ତାପରେ ବଟର୍ ଟିକେ ଦେଇଦେଲି। ସେ ତ ମୋର ରେଡ଼ି ହେଇଗଲା। ଚାଲନ୍ତୁ, ତାୱା ବସେଇ ଦେଇଛି, ବଟର୍ ନେଇଯାଇଛି। ପାଭାଜି ମସଲା କଲାବେଳେ ସେଠୁ କିଛି ରଖିଦେଇଥିଲି, ସେଠୁ ଦେଇଦେଇକି ପାଭାଜିକି ଆମେ ଏପଟ ସେପଟ କରିକି ଫ୍ରାଏ କରିଦେବା। ମୋର ପାଭାଜି ତ ରେଡ଼ି ହେଇଗଲାଣି। ଚାଲନ୍ତୁ, ତାକୁ ଆମେ ବାଢ଼ିକି ଦେବା। ଆମ ଝିଅ ପୁରା ଡାଇନିଂରେ ଅପେକ୍ଷା କରିଛି ପାଭାଜି ଖାଇବ ବୋଲି। ଯିବା ଦେଖିବା ଆମ ଝିଅ କ'ଣ କହୁଛି। ଝିଅ।
ରେଡ଼ି।
ପାଭାଜି ଦେଇଛି, ଗୋଟେ ବାଇଟ୍ ନେ ବଟରରୁ ପାଭାଜି ଛିଡ଼େଇକି ଟିକେ ଖାଇକି ସାଙ୍ଗମାନଙ୍କୁ କହ କେମିତି ହେଇଛି। ଭଲ ହଉ ବାଇଟ୍ଟା ପୁରା ବଟର ସହ ନେ।
ତାତିଛି ନା? ପୁରା
ୟମି। ସାଙ୍ଗମାନେ, ପୁରା ରେଡ଼ି। ଯଦି ବନେଇଛନ୍ତି ତ ଠିକ୍, ନହେଲେ ଶୀଘ୍ର ଶୀଘ୍ର ଯାଇକି ବନାନ୍ତୁ।